ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ସର୍ବଶକ୍ତିମାନ ଦୟାଳୁ ପିତା। ଆଜିର ଏହି ନୂତନ ସକାଳରେ ମୁଁ ତୁମ୍ଭର ପବିତ୍ର ନାମକୁ ପ୍ରଶଂସା କରୁଅଛି। ତୁମର ଅସୀମ ଅନୁଗ୍ରହ ପାଇଁ ମୋ ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ। ପ୍ରଭୁ, ଗତ ରାତ୍ରିରେ ଯେତେବେଳେ ଆମ୍ଭେମାନେ ଘୋର ନିଦ୍ରାରେ ଥିଲୁ, ତୁମ୍ଭେ ଆମ୍ଭମାନଙ୍କର ପ୍ରହରୀ ହୋଇ ରହିଥିଲ। ସମସ୍ତ ବିପଦ ଓ ମନ୍ଦତାରୁ ତୁମ୍ଭେ ମୋତେ ଓ ମୋ ପରିବାରକୁ ସୁରକ୍ଷିତ ରଖିଛ। ତୁମର ବାକ୍ୟ କହେ, ଯେ ସର୍ବୋପରିସ୍ଥଙ୍କର ଅନ୍ତରାଳରେ ବାସ କରେ, ସେ ସର୍ବଶକ୍ତିମାନଙ୍କର ଛାୟାରେ ବସତି କରିବ। ଗୀତ ସଂହିତା 91ର 1ରେ ଲେଖା ହୋଇଛି ଯେପରି, ଏହି ବିଶ୍ୱାସ ସହ ମୁଁ ଆଜି ଦିନସାରା ତୁମର ସୁରକ୍ଷା ବଳୟ ମଧ୍ୟରେ ରହିବାକୁ ଚାହେଁ। ପିତା, କେବଳ ସୁରକ୍ଷା ନୁହେଁ, ବରଂ ଆମର ପ୍ରତିଦିନର ଆହାର ପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ଆଜି ମୋ ଥାଳିରେ ଥିବା ଖାଦ୍ୟ, ମୋ ଦେହରେ ଥିବା ବସ୍ତ୍ର ଏବଂ ମୁଣ୍ଡ ଉପରେ ଥିବା ଛାତ, ଏସବୁ ତୁମର ଦୟାର ଦାନ। ଯେପରି ଲେଖା ହୋଇଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହଁ ପ୍ରଭୁ, ତୁମେ ଆକାଶର ପକ୍ଷୀମାନଙ୍କୁ ଯେପରି ଆହାର ଯୋଗାଉଅଛ, ସେହିପରି ତୁମେ ମୋହର ସମସ୍ତ ଅଭାବ ପୂରଣ କରୁଅଛ। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦିଏ ପ୍ରଭୁ। ଆଜିର ଦିନରେ ମୋତେ ଏବଂ ମୋ ପରିବାରକୁ ତୁମର ଶାନ୍ତିରେ ରଖ। ମୋର ସମସ୍ତ ବିଷୟରେ ତୁମେ ମୋ ସହିତ ରୁହ। ହଁ ପ୍ରଭୁ, ମୋର ସମସ୍ତ ଚିନ୍ତା ଭାବନା ତୁମ ପାଦ ତଳେ ସମର୍ପଣ କରୁଅଛି। ଏହି କ୍ଷୁଦ୍ର ପ୍ରାର୍ଥନାଟି ମୁଁ ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।